ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ ସୃଷ୍ଟି। 18ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଆଜି 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଜଗତସିଂହପୁର ମାଛଗାଁ କେନାଲରେ ଦୁଇଟି ଘାଇ, 20 ଫୁଟ ଘାଇ ସୃଷ୍ଟି ହେବା ପରେ ଆଖପାଖ ଅଞ୍ଚଳରେ ମାଡ଼ିଗଲା ପାଣି। କଟକ ଜଗତସିଂହପୁର 55 ନମ୍ବର ଜାତୀୟ ରାଜପଥରେ ପାଣି, ଚାଷ ଜମି ବି ପ୍ରଭାବିତ। ରାଜ୍ୟର 64 ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। 46 ଜଣ ବିଧାୟକଙ୍କ ନାମରେ ଗୁରୁତର ଅପରାଧିକ ମାମଲା। ଅପରାଧିକ ପୃଷ୍ଠଭୂମି, ଆର୍ଥିକ, ଶିକ୍ଷା, ବୟସ ଆଦିକୁ ଅନୁଧ୍ୟାନ କରି ଏଡିଆର୍ ରିପୋର୍ଟ ପ୍ରକାଶ। ମୁନ୍ ମିଶନରେ ଓଡ଼ିଆ ପୁଅ। ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ହୋଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ସୁଭାଶିଷ ସାମଲ। LVM 3 fat boy ନିର୍ମାଣରେ ନିୟୋଜିତ ଅଛନ୍ତି ସୁଭାଶିଷ। ସେପଟେ ସ୍ୱାଭାବିକ ଭାବେ କାମ କରୁଛି ଚନ୍ଦ୍ରଯାନ 3, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଭକ୍ତଙ୍କ ଭିଡ଼କୁ ଦେଖି ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଦର୍ଶନ ଦାବି। ଆଜିଠୁ ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ। ଦାବି ପୂରଣ ନହେଲେ ଅନଶନ ଚେତାବନୀ। ନିକଟରେ ରଥଯାତ୍ରା ସମୀକ୍ଷା ବୈଠକରେ ଉଠିଥିଲା ସମାନ ପ୍ରସଙ୍ଗ। ପିକଅପ୍ ଭ୍ୟାନ୍ ତଳେ ଚାପି ହୋଇଗଲା 4 ବର୍ଷର ଶିଶୁ କନ୍ୟା। ଅଡ଼ବା ଥାନା ଗାଣ୍ଡାଗୁଡ଼ା ଗାଁରେ ଉତ୍ତେଜନା। ଡ୍ରାଇଭରକୁ ବାନ୍ଧି ବାଡ଼େଇଲେ ସ୍ଥାନୀୟ ଲୋକେ। ପରିବା କିଣୁଥିବା ବେଳେ ଅସାବଧାନତାରୁ ମାଡ଼ିଗଲା ଗାଡ଼ି। ଲୋକଙ୍କ ଉପରେ ଟମାଟୋ ଦର ବୃଦ୍ଧିର ପ୍ରଭାବ। ଦେଶର 68% ପରିବାର କମାଇ ଦେଇଛନ୍ତି ଟମାଟୋ ଖାଇବା। 14% ଲୋକ କିଣୁନାହାନ୍ତି ବିଲାତି। ଏବେ ବି ବଜାରରେ ଟମାଟୋର ଭାव ଅଧିକ।